ହାମଲା। ଜମ୍ମୁ କାଶ୍ମୀର ଆତଙ୍କୀଙ୍କ ଦ୍ୱାରା ଆଇଇଡି ବିସ୍ଫୋରଣରେ ୪ ପୋଲିସ ମୃତ, ୨ ଗୁରୁତର। ଆତଙ୍କବାଦୀଙ୍କ ଦ୍ୱାରା ବାରମୂଲା ଜିଲ୍ଲାର ସପୋରଠାରେ ଖଞ୍ଜା ଯାଇଥିବା ଏକ ଇମ୍ପ୍ରୋଭାଇଜ୍ଡ ଏକ୍ସପ୍ଲୋସିଭ ଡିଭାଇସ୍ ବିସ୍ଫୋରଣରେ ୪ ଜଣ ପୁଲିସ ପ୍ରାଣ ହରାଇଛନ୍ତି। ଏକ ଦୋକାନରେ ଲଗାଯାଇଥିବା ଏହି ଆଇଇଡି ବିସ୍ଫୋରଣ ଯୋଗୁଁ ଏହା ଘଟିଛି। ମୃତ୍ୟୁବରଣ କରିଥିବା ୪ ଜଣ ପୋଲିସଙ୍କ ମଧ୍ୟରୁ ୩ ଜଣଙ୍କୁ ଚିହ୍ନଟ କରାଯାଇଛି। ସେମାନେ ହେଉଛନ୍ତି ଦୋଦାର ଏଏସ୍ଆଇ ଏରସାଦ, କୁପୱାଡ଼ାର ଏମ୍ ଅମିନ ଏବଂ ସଫରର ଗୁଲାମ ନବୀ। ଚତୁର୍ଥ ଜଣଙ୍କୁ ଡାକ୍ତରଖାନା ନେଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ଘଟିଛି। ବିସ୍ଫୋରଣରେ ଅନ୍ୟ ୨ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଏହି ବିସ୍ଫୋରଣ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଓ ମୃତାହତ ପୋଲିସ କର୍ମଚାରୀଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ବାରମ୍ବାର ଆତଙ୍କୀ ହାମଲା ଦେଖିବାକୁ ମିଳୁଛି। ଜମ୍ମୁ କାଶ୍ମୀର ବିସ୍ଫୋରଣରେ ୪ ଜଣ ପୋଲିସ ମଧ୍ୟରୁ ୩ ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ କରାଯାଇ ପାରିଛି। ବିସ୍ଫୋରଣରେ ୨ ଜଣ ଗୁରୁତର ହୋଇଛନ୍ତି। ଏବଂ ଯେତେବେଳେ ଆତଙ୍କୀଙ୍କ କଥା ଆସୁଛି ଏବଂ ସେମାନେ କାହିଁକି ବାରମ୍ବାର ଏଭଳି ଘଟଣା ଘଟାଉଛନ୍ତି ଏବଂ ଏ ପ୍ରଶ୍ନ ଆସିବା ସ୍ୱାଭାବିକ, ଏବଂ କାହିଁକି ବାରମ୍ବାର ସାଧାରଣ ଲୋକମାନେ ଏହାର ଶିକାର ହେଉଛନ୍ତି। ଏବଂ ୪ ପୋଲିସ କର୍ମଚାରୀ ବର୍ତ୍ତମାନ ଏ ଘଟଣାରେ ଗୁରୁତର ହୋଇଛନ୍ତି, ଅନ୍ୟ ୨ ଜଣ ମଧ୍ୟ ଗୁରୁତର ହୋଇଛନ୍ତି। ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି।
पाकिस्तान बॉर्डर के उस पार से हमारे यहाँ आतंकवादी गतिविधियों को बढ़ावा देता है, सीज फायर वायलेशन करता है, जिससे सामान्य नागरिक और सेना के लोग भी प्रभावित होते हैं। तो स्वाभाविक रूप से लीडरशिप को देश के बात करनी चाहिए पाकिस्तान की लीडरशिप पे, और एक फाइनल कुछ काम करना चाहिए जिससे इस तरह की घटनाओं की पुनरावृत्ति रुके।
୪ ପୋଲିସଙ୍କ ମଧ୍ୟରୁ ୩ ଜଣଙ୍କୁ ଚିହ୍ନଟ କରାଯାଇଛି ଏବଂ ଅନ୍ୟ ଜଣଙ୍କୁ ଡାକ୍ତରଖାନା ନେବା ବାଟରେ ତାଙ୍କର ମୃତ୍ୟୁ ଘଟିଛି। ଏବଂ ଜାମ୍ମୁ କାଶ୍ମୀରରେ ଏଭଳି ଘଟଣା ପ୍ରାୟ ସବୁଦିନ ଦେଖିବାକୁ ମିଳୁଛି। ଏବଂ ଯେଭଳି ଭାବେ ଟ୍ରମ୍ପ ସରକାର ଆମେରିକା ପାକିସ୍ତାନକୁ ଗୋଟେ କଡ଼ା ଚେତାବନୀ ଦେଇଛି ଏବଂ ଇଏ କଥା ଧୀରେ ଧୀରେ ପ୍ରମାଣ ହେବାରେ ଲାଗିଛି ଏବଂ ସ୍ପଷ୍ଟ ହେବାରେ ଲାଗିଛି ଏବଂ ସ୍ପଷ୍ଟ ମଧ୍ୟ ହୋଇସାରିଛି ଯେ ପାକିସ୍ତାନ ହିଁ ଆତଙ୍କୀଙ୍କୁ ସବୁବେଳେ ବଳ ଯୋଗାଇ ଆସିଛି, ପ୍ରୋତ୍ସାହିତ କରି ଆସି ପ୍ରୋତ୍ସାହନ ଯୋଗାଇ ଆସିଛି। ଏବଂ ଇଏ ହାମଲାରେ କେଉଁ ସଂଗଠନ ନିଜକୁ ଦାୟୀ କରୁଛନ୍ତି ତାକୁ ହିଁ ଅପେକ୍ଷା ରହିଛି। ଏବଂ ଯେଭଳି ଭାବେ ଇଏ ଗୋଟେ ଘଟଣା ଘଟିଛି, ୪ ପୋଲିସଙ୍କ ମଧ୍ୟରୁ ୩ ଜଣଙ୍କୁ ଚିହ୍ନଟ କରାଯାଇଛି ଏବଂ ୨ ଜଣ ଏ ଘଟଣାରେ ଗୁରୁତର ହୋଇଛନ୍ତି। ଜମ୍ମୁ କାଶ୍ମୀରରେ ଏଭଳି ଘଟଣା ଘଟିଛି ଏବଂ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଏ ଘଟଣାକୁ ନିନ୍ଦା କରିଛନ୍ତି ଏବଂ ଏହାର ତଦନ୍ତ ଆରମ୍ଭ ହୋଇସାରିଛି। ୪ ପୋଲିସ କର୍ମଚାରୀ ମୃତ୍ୟୁବରଣ କରିଛନ୍ତି ଏବଂ ୨ ଜଣ ଗୁରୁତର ହୋଇଛନ୍ତି। ଆଇଇଡି ବିସ୍ଫୋରଣରେ ଏତେ ବଡ଼ ଦୁର୍ଘଟଣା ଘଟିଛି। ଜମ୍ମୁ କାଶ୍ମୀର ବିସ୍ଫୋରଣରେ ୪ ପୋଲିସ ମୃତ୍ୟୁବରଣ କରିଛନ୍ତି, ୨ ଜଣ ଗୁରୁତର ହୋଇଛନ୍ତି। ୪ ଜଣ ପୋଲିସଙ୍କ ମଧ୍ୟରୁ ୩ ଜଣଙ୍କୁ ଚିହ୍ନଟ କରାଯାଇଛି ଏବଂ ଅନ୍ୟ ୨ ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ଜଣ ହସ୍ପିଟାଲ ନେବା ବାଟରେ ମୃତ୍ୟୁବରଣ କରିଛନ୍ତି। ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି ଏବଂ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ଆଇଇଡି ବିସ୍ଫୋରଣରେ ଏଭଳି ଗୋଟେ ବଡ଼ ଦୁର୍ଘଟଣା ଘଟିଛି ଏବଂ ଏ ଆତଙ୍କୀ ହାମଲା ପରେ ପରେ ପୋଲିସ ତାର ତଦନ୍ତ ଜୋରଦାର କରିଛି ଏବଂ ସେ ସ୍ଥାନରେ ଆତଙ୍କବାଦୀ ରହିଛନ୍ତି କି ସେ ନେଇ ଅଧିକ ଖୋଲତାଡ଼ ଆରମ୍ଭ କରିଛି ଏବଂ କମ୍ବିଂ ଅପରେସନକୁ ଜୋରଦାର ସେ ଅଞ୍ଚଳରେ କରାଯାଇଛି, ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଏବଂ ବାରମ୍ବାର ଏ କିଛି ଦିନ ତଳେ ଯେଭଳି ଭାବେ ପାକ୍ ରେଞ୍ଜର୍ସକୁ ଭାରତୀୟ ଯବାନମାନେ ମାରିଥିଲେ ଏବଂ ଏହା ପରେ ପରେ ଗୋଟେ ଜବାବ ପାକିସ୍ତାନକୁ ଦିଆଯାଇଥିଲା, ଯେତେବେଳେ ବାରମ୍ବାର ଅନୁପ୍ରବେଶର କଥା କୁହାଯାଉଛି, ଜଣେ ଅନୁପ୍ରବେଶକାରୀ ମଧ୍ୟ ମୃତ୍ୟୁବରଣ କରିଥିଲା। ଏବଂ ଏ କଡ଼ା ପହରା ଭିତରେ ମଧ୍ୟ ଭାରତରେ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି ଏବଂ ଜାମ୍ମୁ କାଶ୍ମୀରରେ ସ୍ପେଶାଲି ଏ ଘଟଣା ଦେଖିବାକୁ ମିଳୁଛି। ଏବଂ ଇଏ ଗୋଟେ ଘଟଣା ଘଟିଛି, ଆଇଇଡି ବିସ୍ଫୋରଣରେ ଏଭଳି ଗୋଟେ ବଡ଼ ଦୁର୍ଘଟଣା ଘଟିଛି ଜାମ୍ମୁ କାଶ୍ମୀରରେ ଏବଂ ପୋଲିସ ଏ ନେଇ ଅଧିକ ତଦନ୍ତ ଜାରି ରଖିଛି ଏବଂ ଆତଙ୍କୀବାଦ ବିରୋଧରେ ଭାରତର ଲଢ଼େଇ ମଧ୍ୟ ଜାରି ରହିଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସୁଛି। ୪ ପୋଲିସ କର୍ମଚାରୀ ମୃତ୍ୟୁବରଣ କରିଛନ୍ତି, ୨ ଜଣ ଗୁରୁତର ଆହତ ହୋଇଛନ୍ତି।